ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ରକୁ। ତ ଷ୍ଟୁଡେଣ୍ଟସ୍, ୟା ପୂର୍ବ ଭିଡିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟ ର ଦ୍ୱିତୀୟ ଅନୁଶୀଳନୀ, ଯାହାର ନାଁ ଥିଲା କଣ? ଚାପ। ହେଲା, ଚାପର ପ୍ରଥମ କ୍ଲାସ ନେଇଥିଲେ। ତ ଏବେ ଆମେ ତା ଆଗକୁ ପଢିବାକୁ ଯାଉଛେ। ତ ପୂର୍ବ କ୍ଲାସରେ ଆମେ କଣ ପଢି ଦେଇଥିଲେ? ତ ଚାପର ଦୈର୍ଘ୍ୟ ପର୍ଯ୍ୟନ୍ତ ଶେଷ କରିଦେଇଥିଲେ। ତ ଆଜିର କ୍ଲାସରେ ଆମେ ପଢିବାକୁ ଯାଉଛେ ସନ୍ନିହିତ ଚାପ କାହାକୁ କହିବା। କଣ କହିବା? ସନ୍ନିହିତ ଚାପ କାହାକୁ କୁହାଯାଏ। ତ ସନ୍ନିହିତ ଚାପ କାହାକୁ କୁହାଯାଏ? ତ ପିଲେ, ଏଇ ଜିନିଷଟା ବୁଝିବା ଆଗରୁ ଯଦି ୟା ପୂର୍ବ ଭିଡିଓ ଆପଣମାନେ ଦେଖିନାହାନ୍ତି, ତାହେଲେ କଣ ଚ୍ୟାନେଲରେ ଯାଇ ଆପଣମାନେ ଦେଖିପାରିବେ। ହେଲା, ତ ସେଇଟା ଦେଖି ସାରିଲା ପରେ ଏଇ ଜିନିଷ ଗୁଡା ବୁଝିବାକୁ ସହଜ ହବ। ତାହେଲେ ଦେଖ ପିଲେ, ଆମେ କହିଥିଲେ ଚାପ କାହାକୁ କହିବା? ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁ ନେଇ ବିନ୍ଦୁ ସାଙ୍ଗରେ ବୃତ୍ତ ଉପରେ ଯେତେକ ସବୁ ବିନ୍ଦୁ ନିରନ୍ତର ଭାବରେ ଯେତେ ସବୁ ବିନ୍ଦୁ ଅଛି, ତାର ସେଇଟାକୁ କଣ କହିବା? ଚାପ ବୋଲି କହିବା। ତାହେଲେ ଦେଖ, ଆମେ କହୁଥିଲେ ଏଇଟା ଗୋଟେ ଏ, ଏଇଟା ଗୋଟେ ବି ବିନ୍ଦୁ, ଏ ବି। ଏଇ ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ଯେତେ ସବୁ ବିନ୍ଦୁ ଅଛି, ଏଇ ସବୁତିକର ସେଟକୁ ଆମେ କଣ କହୁଥିଲେ? ଚାପ ବୋଲି କହୁଥିଲେ। ଏଇଟାକୁ କ୍ଷୁଦ୍ର ଚାପ କହୁଥିଲେ, ଏଇଟାକୁ ବୃହତ ଚାପ କହୁଥିଲେ। ମୁଁ କଣ କଲି ବର୍ତ୍ତମାନ ଦେଖ, ଏଇଟାକୁ ଦେଇଦେଲି ଏ ପି ବି, ଏଠି ଗୋଟେ ସି ଦେଲି, ହେଲା, ଗୋଟେ ହେଲା ବି ୟୁ ସି। ଯଦିକା ଏମିତି ଦିଟା ଚାପକୁ ଦେଖିବି, କୋଉ ଚାପ? ଗୋଟେ ହଉଛି ଚାପ ଏ ପି ବି ଚାପ, ଆଉ ଚାପ ବି କ୍ୟୁ ସି ଚାପ। ତମେ ଯଦି ଏଇ ଚାପ ଦିଟାକୁ ଦେଖୁଛ, ତାହେଲେ କଣ କମନ ପାଉଛ? ଏଇ ଯୋଉ ବି ବିନ୍ଦୁଟା କଣ ଅଛି? କମନ ଅଛି। ତାହେଲେ ଯୋଉ ଦିଟା ଚାପ ମଧ୍ୟରେ କି ଯଦି ଦୁଇଟି ଚାପ ମଧ୍ୟରେ ଗୋଟିଏ କମନ ସାଧାରଣ ବିନ୍ଦୁ ଥାଏ, ଏଇଟା କଣ? ଏଣ୍ଡ ବିନ୍ଦୁ। ବୁଝିପାରିଲ କି ନାଇଁ? ତାହେଲେ ଆକୁ କଣ କହିବା? ପ୍ରାନ୍ତ ବିନ୍ଦୁ ବା ଏଣ୍ଡ ପଏଣ୍ଟ। ଏଇଟାକୁ କହିବା ସନ୍ନିହିତ କଣ ଚାପ ବୋଲି କହିବା। ବୁଝିପାରିଲ? ଏଇଟାକୁ କଣ କହିବା? ସନ୍ନିହିତ ଚାପ। ତାହେଲେ ଏଇ ଯୋଉ ଯୋଡାକୁ କଣ କହିବା? ସନ୍ନିହିତ ଚାପ। ଯେତେବେଳେ ଗୋଟେ କଣ ଥାଏ? ଗୋଟେ କମନ ଏଣ୍ଡ ପଏଣ୍ଟ ଥାଏ ବା ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ। ହେଲା, ତାହେଲେ ମୁଁ କହିପାରିବି ଏ ପି ବି ଆଉ ବି କ୍ୟୁ ସି ରେ କିଏ ସାଧାରଣ? ବି ବିନ୍ଦୁ ହଉଛି କଣ? ସାଧାରଣ ବିନ୍ଦୁ। ବି ବିନ୍ଦୁ କଣ? ସାଧାରଣ ବିନ୍ଦୁ। ବୁଝିପାରିଲ? ତାପରେ ଦେଖ କଣ ଦେଇଛି। ମୁଁ କହିବି ପିଲେ, ବର୍ତ୍ତମାନ ଦେଖ, ଯଦି ଏ ପି ପି, ଏ ପି ବି ଚାପ ମିଶାଣ ବି କ୍ୟୁ ସି ଚାପ କଲି, ତାହେଲେ ଆମେ କଣ ପାଇଯାଉଛେ? ଏ ବି ସି ଚାପ। ବୁଝିପାରିଲ କି ନାଇଁ? ତାହେଲେ ଯଦି ଏଇ ଯୋଉ ଦିଟାକ ଚାପକୁ ମୁଁ ମିଶେଇବି, ତାହେଲେ ଆମେ କଣ ପାଇଯାଉଛେ? ଏ ବି ସି ଚାପ ପାଇଯାଉଛେ। ସେଥିପାଇଁ ଏଇ ଯୋଉଟା କଣ ଆମେ କହିବା? ସନ୍ନିହିତ ଚାପ ବୋଲି କହିବା। ହେଲା, ତାହେଲେ ଲେଖିଦିଅ ଏଇଠି। ତାହେଲେ ଗୋଟେ କଥା ମନେ ରଖ, ଏଟା ଲେଖି ଦଉଛି, ସମସ୍ତେ ଲେଖିଦେଇଥିବ। ଦୁଇଟି ବୃହତ ଚାପ କିମ୍ବା ଦୁଇଟି ଅର୍ଦ୍ଧବୃତ୍ତକୁ ନେଇକି, ଅର୍ଦ୍ଧବୃତ୍ତକୁ ଆମେ କଣ କହିପାରିବା? ସନ୍ନିହିତ ଚାପ ବୋଲି କହିପାରିବା ନାହିଁ। କାହିଁକି? ଦୁଇଟି ବୃହତ ଚାପ, ମୁଁ କହିବି ବୃହତ ଚାପ। ବର୍ତ୍ତମାନ ଦେଖ, ଏଇଟା ହଉଛି ବୃତ୍ତ। ହେଲା, ଯଦିକା ଦିଟି ବୃହତ ଚାପ ମୁଁ ନେବି, ଏଠି ଦେଖ ଗୋଟେ ନେଲି ଏ ବି, ଏ ବି ପି ଦେଲି। ହେଲା, ତାହେଲେ ଦେଖ ବର୍ତ୍ତମାନ ମୁଁ କଣ କରିବି? ଆଉ ଗୋଟେ ବୃହତ ଚାପ ନେବାକୁ ପଡିବ, ୟାଙ୍କ ଠାରୁ ବଡ ନେବାକୁ ପଡିବ। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଗୋଟେ ଚାପ ନେଇଗଲି ଏଠି C D Q, C D Q ହେଇଗଲା। ତାହେଲେ ଏଇ ଦିଟାକୁ କଣ ହେଇପାରିବନି? କେତେବେଳେ ଦିଟା କଣ ହେଇପାରିବନି? ଆମର ସନ୍ନିହିତ ଚାପ ହେଇପାରିବ ନାହିଁ। ଦେଖ, ସି ଡି କ୍ୟୁ ଗୋଟେ ବୃହତ ଚାପ, ଏ ଯୋଉ ହଁ ସି କ୍ୟୁ ଡି, ଆଉ ଗୋଟେ ଏ ବି କଣ ଏ ପି ବି ଗୋଟେ ବୃହତ ଚାପ। କିନ୍ତୁ ଏଇ ଯେତେବେଳେ ଯୋଡାକ ମିଶି ଯାଉଛି, ଆମେ କଣ ଏ କଣ ଏ ବି ସି ମାନେ ଯୋଉ ଗୋଟେ ଚାପ ପାଇପାରୁଛେ କି? କାରଣ ଏଇତିକ ଏକ୍ସଟ୍ରା ହେଇଯାଉଛି। ହେଲା, ସେଇଥିପାଇଁ ଏଇଟା କଣ ହେଇପାରିବନି? ଗୋଟେ ଚାପ ହେଇପାରିବନି। ହେଲା, ଗୋଟେ ବିନ୍ଦୁ ଆମେ ସାଧାରଣ ପାଇପାରୁନୁ। ତାହେଲେ ଦେଖ, ଯେତେବେଳେ ଏମିତି ଚାପ ଦେଖିବା, ଗୋଟେ ଅର୍ଦ୍ଧ ବୃତ୍ତ ଦେଖିବା, ତାହେଲେ ଦେଖ ଏ ବି ଏଇଟା ପଏଣ୍ଟ, ଅର୍ଦ୍ଧବୃତ୍ତ ଇଏ ହେଲା ଅର୍ଦ୍ଧବୃତ୍ତ, ଇଏ ହେଲା ଅର୍ଦ୍ଧବୃତ୍ତ। ଏଇ ଯୋଡାକ ଚାପରେ ଦେଖ ଦିଟା ବିନ୍ଦୁ କମନ ରହୁଛି, କିନ୍ତୁ ଆମର କଣ ରହିବା କଥା? ଗୋଟେ ବିନ୍ଦୁ କମନ ରହିବା କଥା। ବୁଝିପାରିଲ କି ନାହିଁ? ତେଣୁକରି ଏଇ ଦିଟା କଣ ହେଇପାରିବନି? ସନ୍ନିହିତ ଚାପ ହେଇପାରିବ ନାହିଁ। ସନ୍ନିହିତ ଚାପ ପାଇଁ କଣ ଦରକାର? ଆମର ଗୋଟେ ବିନ୍ଦୁ କମନ ଥିବା ଦରକାର। ବୁଝିପାରିଲ? ଏଇଟା ମନେ ରଖ, ଦିଟା ବୃହତ ଚାପ କିମ୍ବା ଦିଟା କଣ ଅର୍ଦ୍ଧବୃତ୍ତକୁ ନେଇକି ଆମେ ସନ୍ନିହିତ ଚାପ ଗଠନ କରିପାରିବା ନାହିଁ। ହେଲା, ତାହେଲେ ଦେଖ, ଚାପ ଦ୍ଵାରା କୋଣ ଉତ୍ପନ୍ନ, ଉତ୍ପନ୍ନ କୋଣ ହେଲା। ମୁଁ ପିଲା କହିଲି ଏଇଟା ଗୋଟେ ବୃତ୍ତ, ଏଟା କଣ? ଗୋଟେ ବୃତ୍ତ। ମୁଁ କହିଲି ଏ, ଏଟା ଏ, ଏଟା ଦେଲି ବି, ଏଇଟା ଗୋଟେ ବିନ୍ଦୁ ଦେଇଦେଲି ଏକ୍ସ। ବର୍ତ୍ତମାନ ଯଦି ଏଇ ଏକ୍ସ ବିନ୍ଦୁକୁ ମୁଁ ଯୋଗ କରିଦେଲି, ଏଇ ଏକ୍ସ ବିନ୍ଦୁକୁ ଯୋଗ କରିଦେଲି, ତାହେଲେ ଏଇ ଯୋଉ ଏ ଏକ୍ସ ବି କୋଣକୁ ମୁଁ କଣ କହିପାରିବି? ଏ ଏକ୍ସ ବି କୋଣକୁ ମୁଁ କଣ କହିପାରିବି? ଉତ୍ପନ୍ନ କୋଣ। କାହା ଦ୍ୱାରା? ଏ ପି ବି ଚାପ ଦ୍ୱାରା। ହେଲା, ଏ ପି ବି ଚାପ ଦ୍ୱାରା ଉତ୍ପନ୍ନ କୋଣ ବୋଲି କହିପାରିବି। କୋଉଟାକୁ? ଏ ଏକ୍ସ ପି କୋଣଟାକୁ। ବୁଝିପାରିଲ କି ନାହିଁ? ଯୋଉଠି ବି କୋଣ ଆମେ ଗଠନ କରିପାରିବା, ଏମିତି ନୁହଁ କି ଉତ୍ପନ୍ନ କୋଣ କରିବାକୁ ହେଲେ ସେ କେବଳ ଏଠି ଗଠନ କରିବ କି କେନ୍ଦ୍ରରେ ଗଠନ କରିବ କି ଏଠି। ମୁଁ ଏଠି ଗୋଟେ ଗଠନ କରିପାରିବ, ହେଲା, ଏଠି ଗୋଟେ ଗଠନ କରିପାରିବ, ହେଲା, ଏଠି ଗୋଟେ ଗଠନ କରିପାରିବ, ଏଠି ଗୋଟେ ଗଠନ କରିପାରିବ, ହେଲା। କିନ୍ତୁ ଏମିତି ଏଇ ଚାପକୁ ନେଇକି ଯେତେ କୋଣ ସବୁ ଗଠନ ହେଇପାରିବ, ସେଟାକୁ ସବୁ ଆମେ କଣ କହିପାରିବା? ଉତ୍ପନ୍ନ କୋଣ କହିପାରିବା ଏ ପି ବି ଦ୍ଵାରା। ବୁଝିପାରିଲ? ହେଲା, ଏଇଟା ସମସ୍ତେ ଲେଖ। ହେଲା, ତ ବର୍ତ୍ତମାନ ଏଇଟା ଲେଖି ଦଉଛି। ଯେତେବେଳେ କଣ ହବ କହିଲି, କୋଣ ହେଇପାରିବ, ତାହେଲେ ଯେତେବେଳେ ଏଇ ଚାପ ଦ୍ଵାରା କେନ୍ଦ୍ରରେ କୋଣଟା ଅଙ୍କନ ହବ, ଦେଖ ଏ ପି ବି ହେଲା, ଏଇ ଯୋଉ ଏ ପି ବି ଦ୍ଵାରା ଆମର କେନ୍ଦ୍ରଟି ଉତ୍ପନ୍ନ ହେଲା, ତାହେଲେ ଏଇ ଯୋଉ ଏ ଓ ବି କୋଣକୁ ଆମେ କଣ କହିବା? କେନ୍ଦ୍ରସ୍ଥ କୋଣ। ହେଲା, ଏଇଟା ବି ଉତ୍ପନ୍ନ କୋଣ। କଣ ପାଇଁ? କାରଣ ଏ ପି ବି ଦ୍ଵାରା ଉତ୍ପନ୍ନ ହେଇଛି, କିନ୍ତୁ ଯେହେତୁ ଏଇଟା କେନ୍ଦ୍ରରେ ହେଇଛି, ଏଟାକୁ ଆମେ କଣ କହିବା? କେନ୍ଦ୍ରସ୍ଥ କୋଣ ବୋଲି କହିବା। କଣ କହିବା? କେନ୍ଦ୍ରସ୍ଥ କୋଣ ବୋଲି କହିବା। ବୁଝିପାରିଲ? ଏଟା କଣ କୁହାଯାଏ? ସେଣ୍ଟ୍ରାଲ ଆଙ୍ଗେଲ ବୋଲି କୁହାଯାଏ। ହେଲା, ତାହେଲେ ଏଇଟାକୁ ଲେଖିପାରିବ, ଏକ କ୍ଷୁଦ୍ର ଚାପ ଦ୍ଵାରା କେନ୍ଦ୍ର ଠାରେ ଉତ୍ପନ୍ନ କୋଣକୁ କଣ କୁହାଯାଏ? କେନ୍ଦ୍ରସ୍ଥ କୋଣ କୁହାଯାଏ। ହେଲା, ଏ ପି ବି ଟା ଗୋଟେ କଣ? କ୍ଷୁଦ୍ର ଚାପ। ତାହେଲେ ଗୋଟେ କ୍ଷୁଦ୍ର ଚାପ ଦ୍ଵାରା କେନ୍ଦ୍ର ଠାରେ ଉତ୍ପନ୍ନ କୋଣକୁ ଆମେ କଣ କହିପାରିବା? କେନ୍ଦ୍ରସ୍ଥ କୋଣ ବୋଲି କହିପାରିବା। କଣ ତ ଲେଖିଦେଲ। ଏଇଟା ବର୍ତ୍ତମାନ ଲିଭେଇ ଦଉଛି। ମୁଁ କହିବି ଇଏ ଗୋଟେ ବୃତ୍ତ ଅଛି। କଣ ଅଛି? ଗୋଟେ ବୃତ୍ତ ଅଛି। ଇଏ ହଉଛି ଆମର ଏ, ଇଏ ହଉଛି ଆମର ବି, ଇଏ ହଉଛି ଆମର ପି। ତାହେଲେ ଏଇ ଯୋଉ ଏ ପି ବି କୋଣ, କଣ? ଏ ପି ବି, ଏଇ ଯୋଉ କୋଣଟା ହେଲା, ଏଇ ଯୋଉ ଏ ପି ବି କୋଣ, ବୁଝିପାରିଲ? ଦେଖ କୋଉ କୋଣଟା, ଏ ପି ବି କୋଣ। ଏଇଟାକୁ ଆମେ କଣ କହିବା? ଏଇଟାକୁ ଆମେ କହିପାରିବା ଏ ପି ବି ଚାପର ଅନ୍ତର୍ଲିଖିତ କୋଣ। କଣ? ଅନ୍ତର୍ଲିଖିତ କୋଣ ଏଇଟାକୁ କୁହାଯିବ। ଦେଖ, ଏଠି ପି ଆଉ ଲେଖୁନି, ଏ ବି ଚାପ ଲେଖି ଦଉଛି। ଏ ବି ଚାପର ଅନ୍ତର୍ଲିଖିତ କୋଣ ହେଲା। ତାହେଲେ ଏଇଟାକୁ କଣ କହିବା? ଅନ୍ତର୍ଲିଖିତ କୋଣ ବୋଲି କହିବା। ହେଲା, ତ ଏଇଟା ସମସ୍ତେ କରିଦିଅ। ବର୍ତ୍ତମାନ ଦେଖ ପିଲେ, ଯଦି ଏଇ ସେମ ଚାପରେ ମୁଁ କଣ କରିବି? ଏଇଟା ଗୋଟେ କ୍ୟୁ ଦେ, ତାହେଲେ ଏଠି କଣ ହେଇଗଲା? ଏ କ୍ୟୁ ବି। କୋଉ କୋଣ? ଏ କ୍ୟୁ ବି କୋଣ। ଏଇଟା କଣ କୁହାଯିବ? ବିପରୀତ ଚାପାନ୍ତ ଲିଖିତ କୋଣ। ବିପରୀତ ଚାପାନ୍ତ ଲିଖିତ କୋଣ। ବୁଝିପାରିଲ କଣ କୁହାଯିବ? ବିପରୀତ ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଏ। ହେଲା, ବା ଆଉ କଣ କୁହାଯାଏ? ପରିପୂରକ ଚାପାନ୍ତ ଲିଖିତ କୋଣ ବୋଲି କୁହାଯାଏ। କଣ କୁହାଯାଏ? ପରିପୂରକ ଚାପାନ୍ତ ଲିଖିତ କୋଣ। ଏଟା ସମସ୍ତେ ଲେଖିଦିଅ। କୋଉଟାକୁ ଅନ୍ତର୍ଲିଖିତ କୋଣ କୁହାଯାଏ, କୋଉଟାକୁ ବିପରୀତ ଚାପାନ୍ତ ଲିଖିତ କୋଣ କୁହାଯାଏ ବା ପରିପୂରକ ଚାପାନ୍ତ ଲିଖିତ କୋଣ କୁହାଯାଏ। ହେଲା, ତାପରେ ତାହେଲେ ଲିଭେଇ ଦଉଛି। ଦେଖ, ଆମେ କେତେ ପ୍ରକାର କୋଣ ପଢିଲେ। ଦେଖ, ମୁଁ କହିଲି ଯେତେବେଳେ ଆମେ ଗୋଟେ ବୃତ୍ତର ଗୋଟେ ଚାପ ନବା ଏ ବି, ଇଏ ଦେଖ କୋଉଠି ବି କଣ କରିପାରିବ? କୋଣ ଅଙ୍କନ କରିପାରିବ। ବୁଝିପାରିଲ? ଇଏ କଣ କରିପାରିବ? କୋଉଠି ବି କୋଣ ଉତ୍ପନ୍ନ କରିପାରିବ। ଏଇ ଯେତେ ସବୁ କୋଣ ହବ ତାକୁ କଣ କୁହାଯିବ? ଏ ବି ଚାପ ଦ୍ଵାରା ଉତ୍ପନ୍ନ କୋଣ। କଣ କୁହାଯିବ? ଏ ବି ଚାପ ଦ୍ଵାରା ଉତ୍ପନ୍ନ କୋଣ। ଏ ସବୁ ଗୁଡାକୁ କଣ କୁହାଯିବ? ଏ ବି ଚାପ ଦ୍ଵାରା ଉତ୍ପନ୍ନ କୋଣ। ହେଲା, ଏମିତି ବି ହେଇପାରିବ। ହେଲା, କିନ୍ତୁ ଯେତେବେଳେ ଏଇ ଚାପ ଦ୍ଵାରା କେନ୍ଦ୍ରରେ ଉତ୍ପନ୍ନ ହବ, ଏଇଟା କଣ କୁହାଯିବ? ଏ ବି ଚାପ ଦ୍ଵାରା କେନ୍ଦ୍ରସ୍ଥ କୋଣ। କଣ? ଏ ବି ଚାପ ଦ୍ଵାରା କେନ୍ଦ୍ରସ୍ଥ କୋଣ। ହେଲା, ତାହେଲେ ଦେଖ, ଯେତେବେଳେ ତାହେଲେ ହେଇଯିବ ଏ ବି ଚାପ ଦ୍ଵାରା ଅନ୍ତର୍ଲିଖିତ କୋଣ। ତାପରେ ଯେତେବେଳେ ଏଇ ବାହାରେ ହବ, ଏଇଟା କଣ ହବ? ଏ ବି ଚାପାନ୍ତ ଲିଖିତ ବିପରୀତ ଚାପାନ୍ତ ଲିଖିତ କୋଣ। ବିପରୀତ ଚାପାନ୍ତ ଲିଖିତ କୋଣ ବା ପରିପୂରକ ଚାପାନ୍ତ ଲିଖିତ କୋଣ। ବୁଝିପାରିଲ? ଏଠି ଯେତେ କୋଣ ଉତ୍ପନ୍ନ ହେଇପାରିବ ସବୁ କୋଣ ଗୁଡାକୁ ଆମେ କଣ କହିବା? ଏ ବି ଚାପ ଦ୍ଵାରା ଉତ୍ପନ୍ନ କୋଣ। ତାହେଲେ ଯୋଉଟା କେନ୍ଦ୍ରଟି ହବ କେନ୍ଦ୍ରସ୍ଥ କୋଣ, ଯୋଉଟା କଣ ହବ ଏଇ ଚାପ ଉପରେ, ଯୋଉ କଣ କ୍ଷୁଦ୍ର ଚାପ ଉପରେ ହବ ତାକୁ ଅନ୍ତର୍ଲିଖିତ କୋଣ ବୋଲି କହିବା। ଯୋଉଟା ତାର ଅପୋଜିଟ ସାଇଡ ହବ, ବୃହତ ଚାପରେ ହବ, ତାକୁ କଣ କହିବା? ଏ ବି ଚାପର ବିପରୀତ ଯୋଉ ଚାପାନ୍ତ ଲିଖିତ କୋଣ ବା ପରିପୂରକ ଚାପାନ୍ତ ଲିଖିତ କୋଣ ବୋଲି କହିପାରିବା। ବୁଝିପାରିଲ? ଏତିକି ଜିନିଷ ସମସ୍ତେ ଏକା ସାଙ୍ଗରେ ଗୋଟେ ଡାଇଗ୍ରାମ କରିକି ଲେଖିଦିଅ। ହେଲା, ସେଇଟା ଲିଭେଇ ଦଉଛି। ତାପରେ ମୁଁ କହିବି ଇଏ ହଉଛି ଏପି ଜ୍ୟା, ଇଏ ହଉଛି ଏ ବି ଚାପ। ବୁଝିପାରିଲ? ସେଇ ଗୋଟେ ବୃତ୍ତରେ ହେଲା, ତମେ ଏମିତି ଅଲଗା ଯୋଡେ ବୃତ୍ତ ଭାବନି, ମୁଁ ଦିଟାକୁ ଅଲଗା ଅଲଗା କରିକି ନେଇଛି। ହେଲା, ତାହେଲେ ଏପି ଜ୍ୟା ଦ୍ଵାରା କେନ୍ଦ୍ରସ୍ଥ କୋଣ ଯାହା, ଏବି ଚାପ ଦ୍ଵାରା ବି କେନ୍ଦ୍ରସ୍ଥ କୋଣ କେତେ ର ପରିମାଣ ସେମ୍। ବୁଝିପାରିଲ? ତାହେଲେ ଏବି ଚାପ ଓ ଏପି ଜ୍ୟା ଦ୍ୱାରା ଅଙ୍କିତ କେନ୍ଦ୍ରସ୍ଥ କୋଣର ପରିମାଣ ଅଭିନ୍ନ ବା ସମାନ। ବୁଝିପାରିଲ? ତାହେଲେ ଏପି ଜ୍ୟା ହଉ କି ଏପି ଚାପ ହଉ, ଯୋଡା ଯାକ ଦ୍ଵାରା ଆମର କେନ୍ଦ୍ରରେ ଯୋଉ କୋଣ ଅଙ୍କନ ହବ ତାର କଣ ହବ? ପରିମାଣ କଣ ହବ? ସମାନ ହବ। ଏଇଟା ସମସ୍ତେ ଲେଖିଦିଅ। ଲେଖିଦେଲ? ଏଟା ଲେଖେଇ ଦଉଛି। ତାହେଲେ ଦେଖ ପିଲେ, ଏଇଟା ହଉଛି କଣ? ବୃତ୍ତ। ଏଇଟା ହେଲା ଏ, ଏଇଟା ହେଲା ବି। ମୁଁ କହିଲି ପିଲେ, ଏଠି ହଉଛି ପି, ଖାଲି ଏ ପି ଆଉ ବି କୁ ଯୋଗ କରିଦେବି, ହେଲା। ଏ ପି ଆଉ ବି କୁ ଯୋଗ କରିଦେବି, ହେଲା। ବର୍ତ୍ତମାନ ଦେଖ, ଏଇଟା ଦେଲି କ୍ୟୁ। ବର୍ତ୍ତମାନ ଏଇ ଯୋଉ କ୍ୟୁ କୁ କଣ କରିଦେଲି? ଯୋଗ କରିଦେଲି। ବର୍ତ୍ତମାନ ଦେଖ, ଏଇ ଯୋଉ ଏ ପି ବି ହେଲା, ଏ କ୍ୟୁ, ଦେଖ, ଏ ପି ବି କୋଣ ଏ କ୍ୟୁ ବି, ଏ କ୍ୟୁ ବି ଚାପର କଣ ବିପରୀତ ବା ପରିପୂରକ ଚାପାନ୍ତ ଲିଖିତ କୋଣ। ବୁଝିପାରିଲ? ଏଇ ଚାପ ପାଇଁ ଏଇଟା ହଉଛି ବିପରୀତ ଚାପାନ୍ତ ଲିଖିତ କୋଣ। ସେମିତି ଯଦି କହିବି ଏ କ୍ୟୁ ବି କୋଣ ଏ ପି ବି ର ବି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ହେଲା। ବିପରୀତ ଖାଲି ନୁହଁ, ପରିପୂରକ। ବୁଝିପାରିଲ? ତାହେଲେ ଏଇ ଯୋଉ ଚାପଟା, ଏଇ ଯୋଉ ଚାପଟା, ଏଇ ଚାପ ପାଇଁ, ଏଇ ଯୋଉ ସରି, ଏଇ କୋଣଟା କୋଉ କୋଣ? ଏ କ୍ୟୁ ବି କୋଣ, ଏ କ୍ୟୁ ବି କୋଣ, ଏ ପି ବି ର, ଏ ପି ବି ର କଣ ବିପରୀତ ବା ପରିପୂରକ ଚାପାନ୍ତ ଲିଖିତ କୋଣ। ଏଟା ସମସ୍ତେ ବୁଝିପାରୁଥିବ, ହେଲା। ତାହେଲେ ଦେଖ ପିଲେ, ସେମିତି ମୁଁ କହିପାରିବି ଯୋଉ ଏ ପି ବି ଟା, ଏ ପି ବି କୋଣ ହେଲା ଏ ପି ବି ଚାପର କୋଉ କୋଣ? ଅନ୍ତର୍ଲିଖିତ କୋଣ। ସେମିତି ଏ କ୍ୟୁ ବି, ଏ କ୍ୟୁ ବି ଚାପର କଣ? ଅନ୍ତର୍ଲିଖିତ କୋଣ। ବୁଝିପାରିଲ? ତାହେଲେ ଏଇଟା ସମସ୍ତେ ଲେଖିଦିଅ। ହେଲା, ତ ଏଇତିକ ସମସ୍ତେ ଲେଖି ଏଟା ଲେଖି ଦଉଛି, ହେଲା। ତ ଆଜିର କ୍ଲାସରେ ଏଇ ସବୁ କୋଣର ନାଁ ଗୁଡା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ ଆସିବ, ହେଲା। ଆମେ ବି ଯେତେବେଳେ ଡିଡକ୍ସନ କରିବା, ଯେତେବେଳେ ଉପପାଦ୍ୟ କରିବା, ଏଇ ସବୁ ଜିନିଷ ବାରମ୍ବାର ବାରମ୍ବାର ୟୁଜ ହବ। ତେଣୁକରି ନିହାତି ଭାବରେ କଣ କରିବ? ଏତିକ ଜିନିଷ ମନେ ରଖିଥିବ। ତାହେଲେ ଦେଖ, କଣ କଣ ସବୁ ଜିନିଷ ଜାଣିଲେ ଆମେ। କହିଲେ ଗୋଟେ ବୃତ୍ତ ଅଛି, ହେଲା। ବୃତ୍ତରେ କଣ ଥିବ? ଅନେକ ଗୁଡିଏ କୋଣ ଥିବ। ଆମେ କଣ କରିବା? ଏଇଟା ଚାପ ଏ ବି, ଏ ବି। ଯଦି ଏଇ ଏ ବି ରୁ ଯେ କୌଣସି ଗୋଟେ କୋଣ ଉତ୍ପନ୍ନ ହେଲେ ମନେକର ଏଇଟା ଏକ୍ସ ହେଲେ ଏଇଟାକୁ କଣ ଲେଖିବି? ଉତ୍ପନ୍ନ କୋଣ। ସବୁବେଳେ ଯାହା ଏବି ଦ୍ଵାରା ଉତ୍ପନ୍ନ ହବ ତାକୁ ଉତ୍ପନ୍ନ କୋଣ କହିପାରିବା। କାହା ଦ୍ଵାରା? ଏବି ଦ୍ଵାରା ଉତ୍ପନ୍ନ କୋଣ। କିନ୍ତୁ ଯେତେବେଳେ ଏବି ଦ୍ଵାରା କେନ୍ଦ୍ରରେ ଉତ୍ପନ୍ନ ହେଇଯିବ, ଆକୁ କଣ କହିବା? କେନ୍ଦ୍ରସ୍ଥ କୋଣ। ବୁଝିପାରିଲ? ଯେତେବେଳେ ଏଇଠି ଏବି ଦ୍ଵାରା ତାରି ସାଇଡରେ ହେଲା କ୍ଷୁଦ୍ର ଚାପରେ କଣ ହବ, ଇଏ ହେଇଯିବ, ତାକୁ କଣ କହିବା? ଅନ୍ତର୍ଲିଖିତ କୋଣ। ଯେତେବେଳେ ଏଇ ଏବି ଚାପ ଦ୍ଵାରା ତାର ବିପରୀତରେ କୋଣ ହବ, ଆକୁ କଣ କହୁଥିଲେ ଆମେ? ପରିପୂରକ ବା ବିପରୀତ ଚାପାନ୍ତର୍ଲିଖିତ କୋଣ। ହେଲା, ତାହେଲେ ଏଇ ଚାରିଟା କୋଣ ଆମେ କଣ କଲେ ଆଜି ପଢିଲେ। ସମସ୍ତେ ଗୋଟେ ଚିତ୍ରରେ ଏଇ ଚାରିଟା କୋଣ କଣ କର, ଲେଖିଦିଅ, ଲେଖିଦେଲ। ହେଲା। ତେବେ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ଏଇଭଳି ଭାବରେ ଏଇ ବିଷୟର କମ୍ପ୍ଲିଟ କନସେପ୍ଟ ଛୋଟ ଛୋଟ ଭିଡିଓ 20ରୁ 25 ମିନିଟ ଭିଡିଓ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚେଇବି। ଟାଇମ ଲାଗିବ ବିଷୟଟିକୁ ସାରିବାକୁ, କିନ୍ତୁ ଆପଣଙ୍କୁ ଏତିକି ଭରସା ଦେବି ଯେ ଯଦି ଆପଣ ଆମ ସାଙ୍ଗରେ ଏଇ ବିଷୟଟି ଶେଷ ପର୍ଯ୍ୟନ୍ତ କରୁଛନ୍ତି, ଗୋଟେ ସିଙ୍ଗଲ ସର୍ଟ କ୍ୱେଶ୍ଚିନ୍ ହଉ କି କଣ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ହଉ, ଆପଣମାନଙ୍କର ମିସ୍ ହବନି, ସବୁ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ବିଷୟର ହୋଲ ମାନେ ଗୋଟେ ଓଭରଅଲ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ, ଯୋଉଟା କଣ କରିବ, ଆପଣଙ୍କୁ 100ରୁ 100 ରଖିବାକୁ ହେଲ୍ପ କରିବ। ତେବେ ଆଜି ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ କ୍ଲାସରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।